ବିଷ ବଳୟରେ ରାଜଧାନୀ ଦିଲ୍ଲୀ। ଦୀପାବଳି ପୂର୍ବରୁ ଦିଲ୍ଲୀରେ ଚିନ୍ତା ବଢ଼ାଇଛି ପ୍ରଦୂଷଣ। ଜାହାଙ୍ଗୀରପୁରାରେ 530, ଆନନ୍ଦ ବିହାରରେ 500, ରୋହିଣୀରେ 425 AQI record କରାଯାଇଛି। ଲୋଧି ରୋଡ୍ରେ 300, ନୋଏଡା ଏବଂ ମଥୁରାରେ 307 ଓ 320, ଧୀରପୁରରେ 404 ରେକର୍ଡ ହୋଇଛି। ସ୍ଥିତି ବିଗୁଡ଼ିଥିବାରୁ ଲୋକଙ୍କୁ ମାସ୍କ ପିନ୍ଧି ବାହାରକୁ ଯିବାକୁ କୁହାଯାଇଛି। କେବଳ ଦିଲ୍ଲୀ ନୁହେଁ, ଏହାର ପାଖାପାଖି ସ୍ଥାନରେ 4 ଦିନ ଧରି ବାୟୁର ଗୁଣବତ୍ତା ଖରାପ ହେବାରେ ଲାଗିଛି। ଗତକାଲି ସତ୍ୟବାଦୀ କଲେଜ ଅଞ୍ଚଳରେ ସର୍ବାଧିକ 999 AQI record କରାଯାଇଥିଲା। ବିଭିନ୍ନ ସ୍ଥାନରେ ପ୍ରଦୂଷଣ ମାତ୍ରା ବଢ଼ିବାରେ ଲାଗିଛି। ପୂର୍ବରୁ ରେଡ୍ ଆଲର୍ଟ ଅନ୍, ଗାଡ଼ି ଅଫ୍ ନୀତି ଲାଗୁ କରୁଛନ୍ତି ଦିଲ୍ଲୀ ସରକାର। ଏହାସହ କିଛି ସ୍ଥାନରେ ନିର୍ମାଣ କାର୍ଯ୍ୟ ମଧ୍ୟ ବନ୍ଦ କରିଛନ୍ତି ଦିଲ୍ଲୀ ସରକାର। ବାୟୁ ପ୍ରଦୂଷଣର ସମସ୍ୟା ମୁକାବିଲା ପାଇଁ କ'ଣ ପଦକ୍ଷେପ ନିଆଯାଇଛି, ତାହାର ବିସ୍ତୃତ ବିବରଣୀ ଦେବାକୁ ଦିଲ୍ଲୀ, ପଞ୍ଜାବ, ହରିୟାଣା, ଉତ୍ତରପ୍ରଦେଶ ଓ ରାଜସ୍ଥାନ ସମେତ ପାଞ୍ଚଟି ରାଜ୍ୟକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଜଷ୍ଟିସ୍ ଏସ୍.କେ. କୌଲଙ୍କର ଅଧ୍ୟକ୍ଷତାରେ ଜଷ୍ଟିସ୍ ସୁଧାଂଶୁ ଧୁଲିଆ ଓ ଜଷ୍ଟିସ୍ ପି.କେ. ମିଶ୍ରଙ୍କୁ ନେଇ ଗଠିତ ତିନିଜଣିଆ ଖଣ୍ଡପୀଠ ରାଜ୍ୟଗୁଡ଼ିକୁ ସତ୍ୟପାଠ ଦାଖଲ ପାଇଁ ଏକ ସପ୍ତାହ ସମୟ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ମୋ ଖବର।